All of you, my dear friends. କେମିତି ଅଛନ୍ତି ଆପଣମାନେ? ନା ସାର୍, ଆମେ ବହୁତ ଭଲ ଅଛୁ। ଆପଣ କେମିତି ଅଛନ୍ତି ବତାନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲ ଅଛି। ତ ଆମେ ଡେରି ନକରି ଫଟାଫଟ ଆଜିର ମୁଦ୍ଦା ଡିସ୍କସନ୍ କରିବା। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ୁଥିଲେ ମାଟ୍ରିକ୍ସେସ୍। ମାଟ୍ରିକ୍ସେସ୍ର କ୍ଲାସ୍ ନମ୍ବର କେତେ, ପିଲା ଫଟାଫଟ ମୋତେ କହିବେ। ସାର୍, ମାଟ୍ରିକ୍ସର କ୍ଲାସ୍ ନମ୍ବର ହେଉଛି ଆଜି 4। କ୍ଲାସ୍ ନମ୍ବର 3ରେ ଆମେ ମଲ୍ଟିପ୍ଲିକେସନ୍ ଅଫ୍ ମାଟ୍ରିକ୍ସ ପଢ଼ିଥିଲେ, ଡିଭିଜନ୍ ଅଫ୍ ମାଟ୍ରିକ୍ସ ମଧ୍ୟ ପଢ଼ିଥିଲେ। ଆଜି ଆମେ ନୂଆ ନୂଆ ଟାଇପ୍ସ ଅଫ୍ ମାଟ୍ରିକ୍ସ ଆଉ କିଛି ପଢ଼ିବା। ତାପରେ କ'ଣ କରିବା ନା ଆମର କଣ୍ଟେଣ୍ଟକୁ ଆଗକୁ ନେଇକି ଯିବା। ଭେରି ଗୁଡ୍। ସବୁ ପିଲାମାନେ ଲେଖିବେ କେତେ ନମ୍ବର ଯାଇଥିଲା ଟାଇପ୍ସ ଅଫ୍ ମାଟ୍ରିକ୍ସ ଯେଉଁ ଆମେ ପଢ଼ୁଥିଲେ। ମୋର ଏକ୍ଜାକ୍ଟଲି ମନେ ନାହିଁ, ଫିର୍ ବି ମାନିକି ଚାଲ ଆପଣଙ୍କର ହେଉଛି ଏଇଟା 19 ୟା 20 ନମ୍ବର ମ୍ୟାଟ୍ରିକ୍ସ ହେବ, ଯାହା ବି ହେବ ଆପଣଙ୍କ ସିରିଏଲ୍ ନମ୍ବର ଅନୁସାରେ। ମୁଁ ଏଟାକୁ ଷ୍ଟାର ଦେଇ ଦେଇକି ଯାଉଛି। ଭେରି ଗୁଡ୍। ଲେଖିବେ transpose matrix, transpose matrices. Transpose ମ୍ୟାଟ୍ରିକ୍ସେସ୍ର ମାନେ ଲେଖିବେ ସବୁ ପିଲାମାନେ ମୋ ସହିତ ଲେଖିବେ, a matrix which is obtained by transferring row into columns or columns into rows is called as transpose matrix. ଭାଇ, ଏଇଟା ହେଉଛି ବହୁତ ଆସାନ। ଏଇଟା ହେଉଛି କ'ଣ ନା ବହୁତ ଆସାନ। ବହୁତ ଆସାନ କ'ଣ ନା ସାର୍, ରୋକୁ କଲମକୁ କନଭର୍ଟ କରିଦେବା ବା କଲମକୁ ଆମେ ରୋକୁ କନଭର୍ଟ କରିସାରିଲା ପରେ ଯାହା ଆମେ ରେଜଲ୍ଟିଂ ମାଟ୍ରିକ୍ସ ପାଇବା, ତାକୁ ଆମେ କ'ଣ କହିବା ନା ସାର୍, ଟ୍ରାନ୍ସପୋଜ ମାଟ୍ରିକ୍ସ ବୋଲି କହିବା। ସବୁ ପିଲାମାନେ ବୁଝିବେ। If A is a matrix, ଆମେ ପଢ଼ିଥିଲେ ଆକୁ କ୍ୟାପିଟାଲ ଲେଟର ଦ୍ୱାରା ଇଣ୍ଡିକେଟ୍ କରାଯାଏ, ମ୍ୟାଟ୍ରିକ୍ସକୁ ନେମ୍ କୁହାଯାଏ। If A is a matrix, then its transpose matrix will be denoted or called as A dash. ଲେଖିବେ ସବୁ ପିଲା ଏକ୍ଜାମ୍ପଲ୍। ସାର୍, ଏକ୍ଜାମ୍ପଲ୍ ଫଟାଫଟ କୁହନ୍ତୁ। ମନେକର ଏ ହେଉଛି ଗୋଟିଏ matrix 1 2 3 4 5 6, that is 2 into 3 matrix. Then transpose of A କହିଲେ ଆମେ ଏ ଡ୍ୟାସ୍ ବୋଲି ବୁଝିଥାଉ, ଯେଉଁଠି ଆମେ କ'ଣ କରିବା ନା ସାର୍, ରୋକୁ କଲମକୁ କନଭର୍ଟ କରିଦେବା ୟା କଲମକୁ ଆମେ ରୋକୁ କନଭର୍ଟ କରିଦେବା। ଯେମିତିକି ରୋ ୱାନ୍ରେ ଥିଲେ 1 2 3, ମୁଁ ତାକୁ କ'ଣ କେଉଁଠିକି କନଭର୍ଟ କରିଦେବି? ସବୁ ପିଲାମାନେ ବୁଝିବେ। ଯାହା ରୋ ୱାନ୍ ଥିଲା ତାକୁ ମୁଁ କଲମ ୱାନ୍ରେ ଲେଖିବି, ଅର୍ ଯାହା କଲମ ୱାନ୍ରେ ଥିଲା ତାକୁ ମୁଁ ରୋ ୱାନ୍ରେ ଲେଖିବି। ଯାହା ରୋ ଟୁରେ ଥିଲା ତାକୁ ମୁଁ କଲମ ଟୁରେ ଲେଖିବି, ଅର୍ ଯାହା କଲମ ଟୁରେ ଥିଲା ତାକୁ ମୁଁ ରୋ ଟୁରେ ଲେଖିବି, and so on. That is, row ଥ୍ରୀରେ ଯାହା ଥିଲା ମୁଁ ତାକୁ କଲମ ଥ୍ରୀରେ ଲେଖିବି, ଅର୍ କଲମ ଥ୍ରୀରେ ଯାହା ଥିଲା ମୁଁ ତାକୁ ରୋ ଥ୍ରୀରେ ଲେଖିବି। ତାକୁ ଆମେ କ'ଣ କହିବା ନା ସାର୍, ଟ୍ରାନ୍ସପୋଜ ମାଟ୍ରିକ୍ସ ବୋଲି କହିବା। ତାହେଲେ ସବୁ ପିଲାମାନେ ମୋତେ ରିପ୍ଲାଏ ଦେବେ, ଏ ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ କେତେ ହେବ? ନା ସାର୍, ଆପଣ ରୋକୁ କଲମକୁ କନଭର୍ଟ କରିଦିଅନ୍ତୁ, ଅର୍ଥାତ୍ ରୋ ୱାନ୍ରେ ଯାହା ଥିଲା ମୁଁ ତାକୁ କଲମ ୱାନ୍ରେ ଲେଖିବି ଏବଂ ରୋ ଟୁରେ ଯାହା ଥିଲା ମୁଁ ତାକୁ କଲମ ଟୁରେ ଲେଖିବି ଏବଂ ଯାହା ମୁଁ ପାଇଲି, that is called as transpose matrix. ତାକୁ ଆମେ କ'ଣ କହିବା ନା ସାର୍, ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ବୋଲି କହିବା। ଯଦି ଆମେ ଡେଫିନେସନକୁ ଆଉଥରେ ପଢ଼ିବା, a matrix which is obtained by transferring rows into column, ରୋକୁ କଲମକୁ ଟ୍ରାନ୍ସଫର କରିବା ବା କଲମ ଇଣ୍ଟୁ ରୋ, ତାହେଲେ ଆମେ ସେ ମ୍ୟାଟ୍ରିକ୍ସକୁ କ'ଣ କହିବା ନା ସାର୍, ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ବୋଲି କହିବା। ବୁଝିହେଲା? ସବୁ ପିଲାମାନେ ମନେ ରଖିବେ, ଯଦି ଏ ଗୋଟିଏ ମାଟ୍ରିକ୍ସ ହୁଏ, ତାହେଲେ ଏ ର ଟ୍ରାନ୍ସପୋଜକୁ ଆମେ କ'ଣ କହିବା ନା ସାର୍, ଏ ଡ୍ୟାସ୍ ଦ୍ୱାରା ଲେଖିବା। ଫଟାଫଟ ସବୁ ପିଲାମାନେ ମୋ ସହିତ ଆଉ ଥରେ ରିକଲ୍ କରିବେ। ଟ୍ରାନ୍ସପୋଜ ମାଟ୍ରିକ୍ସ ଆମେ କାହାକୁ କହିବା ନା ସାର୍, ଗୋଟିଏ ଗିଭେନ୍ ମ୍ୟାଟ୍ରିକ୍ସର ରୋକୁ ଆମେ କଲମକୁ ଟ୍ରାନ୍ସଫର କରିବା ବା କଲମକୁ ଆମେ ରୋକୁ ଟ୍ରାନ୍ସଫର କରିଦେବା ଏବଂ ଯାହା ଆମେ ରେଜଲ୍ଟିଂ ମ୍ୟାଟ୍ରିକ୍ସ ପାଇଲେ ତାକୁ ଆମେ କ'ଣ କହିବା ନା ସାର୍, ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ବୋଲି କହିବା। ସାର୍, ଏ ଯଦି ଗୋଟିଏ ମ୍ୟାଟ୍ରିକ୍ସ ହୁଏ, ତାହେଲେ ଏ ର ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସକୁ ଆମେ ଏ ଡ୍ୟାସ୍ ଦ୍ୱାରା କ'ଣ କରିବା ନା ସାର୍, ଆଇଡେଣ୍ଟିଫିକେସନ୍ କରିବା ବା ଡିନୋଟେଡ୍ କରିବା ବା ନେମ୍ଡ କରିବା। ବୁଝିହେଲା? ବୁଝି ହେଉଥିଲେ ସବୁ ପିଲା ମୋତେ କହିବେ ଓକେ। ତାପରେ ଆମେ ପ୍ରୋଗ୍ରେସ୍ କରିବା ଆଉ ଗୋଟିଏ ପ୍ରକାର ମ୍ୟାଟ୍ରିକ୍ସକୁ। ସବୁ ପିଲାମାନେ ଲେଖିବେ 21। ମୁଁ ଷ୍ଟାର ମାରିକି ଲେଖୁଛି, କାହିଁକି ନା ମୋର ସିରିଏଲ୍ ନମ୍ବର ଏକ୍ଜାକ୍ଟଲି ମନେ ନାହିଁ। ତାପରେ ଲେଖିବେ ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ। ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ। ସବୁ ପିଲାମାନେ କହିବେ ଯେ ସାର୍, ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ କାହାକୁ କହନ୍ତି? ଫଟାଫଟ ନୋଟ୍ ଲେଖିବେ। ଲେଖିବେ ସ୍କୋୟାର ମ୍ୟାଟ୍ରିକ୍ସ। ସବୁ ପିଲାମାନେ ଲେଖିବେ a square matrix which is multiplied with its transpose matrix। ଏବେ ଏବେ ଆମେ ପଢ଼ିକି ଆସିଲେ, ଗୋଟିଏ ମ୍ୟାଟ୍ରିକ୍ସକୁ ଯଦି ଆମେ ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏଡ୍ କରିବା, that resulted or that amounts to an identity matrix। ଯଦି ସବୁ ପିଲାମାନଙ୍କର ମନେ ଥିବ, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଆମେ ୟୁନିଟ୍ ମ୍ୟାଟ୍ରିକ୍ସ ବୋଲି କହୁ, ଯେଉଁଟାକୁ ମୁଁ ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସରେ ଆପଣମାନଙ୍କୁ ବୁଝେଇକି ଆସିଥିଲି। Very good. ଏବଂ ସେଇ ମ୍ୟାଟ୍ରିକ୍ସକୁ ଆମେ କହିବା is called as orthogonal matrix. Orthogonal matrix. ସବୁ ପିଲାମାନେ ଲେଖିବେ mathematically A into A dash is equal to I ଏବଂ ଏଇ ଆଇକୁ ଆମେ କହୁ orthogonal matrix। I is called as orthogonal matrix।